ବଦଳିବା ହୁଏତ ପ୍ରକୃତିର ନିୟମ ହେଇପାରେ, କିନ୍ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ ବଦଳିଛି ନା କେବେ ବଦଳିବ। କାରଣ ପଥର ଭଳି ଚଟାଣ କେବେ ରଙ୍ଗ ବଦଳାଏନି। ମୋର କଥା ଆଉ କାମ ଗୋଟିଏ। ଉଦୟ, ମନେ ରଖିବ, ବାଘ ମରିଯିବ ସିନା, କେବେ ଘାସ ଖାଇବନି। ରଘୁକୁଲ ରୀତ ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ।
ଆପଣ ଆପଣଙ୍କ ବଚନ କେବେ ବି ଭାଙ୍ଗିବେ ଏକଥା ସମସ୍ତେ ଜାଣିଛନ୍ତି।
ତାହେଲେ ଆଉ ଡେରି କାହିଁକି ଉଦୟ? ଯା, ଏ ସହର ଆଉ ତାର ଆଖପାଖ ଇଲାକାରେ ଡିଣ୍ଡୁରା ପିଟିଦେ। ଏଣିକି ରାଜ ରାଜେନ୍ଦ୍ର ବଳିୟାର ସିଂହର ସାମ୍ରାଜ୍ୟ ସମ୍ଭାଳିବ ଶିବା। ଜ୍ୟୋତିକା ଆଉ ମୁଁ ମିଶି ଏ ନିଷ୍ପତ୍ତି ନେଇଛୁ, ଶିବା ହବ ଆମ ବଂଶର ଆଇନ ସମ୍ମତ ଉତ୍ତରାଧିକାରୀ।
ଇଏ ତ ବହୁତ ବଡ଼ ଖୁସିର ଖବର ଜମିଦାର ବାବୁ।
ଏ ବହୁତ ବଡ଼ ଖୁସି ଖବର। ଏଣିକି ବଳିୟାର ସିଂ ବଂଶର ରାଜକୀୟ ପରମ୍ପରା ସମ୍ଭାଳିବ ଶିବା। ତମେମାନେ ସମସ୍ତେ ଯେତେ ଶୀଘ୍ର ପାରୁଛ ଏକାଠି ହେଇ ଶିବାର ଅଭିଷେକର ଆୟୋଜନ କର।
ଠିକ୍ ଅଛି ଜମିଦାର ବାବୁ, ଯାହା ଆପଣଙ୍କର ଆଦେଶ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ ଲୋକମାନଙ୍କୁ ଉତ୍ସବର ଆୟୋଜନ କାମରେ ଲଗେଇ ଦେଉଛି।
ଉଦୟ, ଶୁଣ, ଏସବୁ ବହୁତ ସାବଧାନ ସହିତ କରିବା ଦରକାର। ଶିବାକୁ ଯେମିତି ଏ ବିଷୟରେ ବିନ୍ଦୁ ବିସର୍ଗ ବି ଜଣା ନ ପଡ଼ିବ, କାହିଁକିନା ଏଇଟା ହବ ରାଜ ରାଜେନ୍ଦ୍ର ବଳିୟାର ସିଂହର ଶିବା ପାଇଁ ସବୁଠୁ ବଡ଼ ଉପହାର।
ଠିକ୍ ଅଛି ଜମିଦାର ବାବୁ।
ଯୋଉ ବୁଢ଼ା ମଉସାଙ୍କୁ ତୁ ଆକ୍ସିଡେଣ୍ଟ କରିଦେଇ ଆସିଲୁ, ତାଙ୍କ ଆକ୍ସିଡେଣ୍ଟ ଟ୍ରିଟମେଣ୍ଟରେ ଯାହା ପଇସା ଖର୍ଚ୍ଚ ହେବ ସେଇଟା ତୁ ନ ଦେବା ପର୍ଯ୍ୟନ୍ତ ମୁଁ ତତେ ଏଇଠୁ ଯିବାକୁ ଦେବିନି। ତୁ ତ ଭିଭିଆଇପି ଗାଡ଼ିରେ ବସେଇକି ସେ ବୁଢ଼ା ମଉସାଙ୍କୁ ହସ୍ପିଟାଲ ବି ନେଇକି ଯିବୁ। ଏ ଡେଭିଲ୍, ମଉସାଙ୍କୁ ସରି କିଏ କହିବ? ମନେ କରି ସରି କହିକି ଯିବୁ।
ଶିବ, କୁଲ୍ ଡାଉନ୍। ତମେ କାହିଁକି ସେ ଅକାତଲେସ୍ ମିଡିଲ କ୍ଲାସ୍ ପାଗଳ ଝିଅ ପାଇଁ ନିଜ ମୁଡଟା ଖରାପ କରୁଛ?
ମୁଁ ତାକୁ ମନେ ପକଉନି ଆଶୁ, ତାର ପ୍ରତ୍ୟେକଟି କଥା ଆଉ କାର୍ଯ୍ୟକଳାପ ଗୋଟି ଗୋଟି କରିକି ମୋ ଆଖି ସାମ୍ନାକୁ ପଳେଇ ଆସୁଛି। ସିଏ ଆଜି ଯେମିତି ମତେ ଲୋକଙ୍କ ସାମ୍ନାରେ ଅପମାନିତ କରିଛି, ମୁଁ ତାଠୁ ଭୟଙ୍କର ଭାବରେ ପ୍ରତିଶୋଧ ନେବି। ଆଜି ମୋ ସାମ୍ନାରେ ସେ ଯାହା ଯାହା କରିଦେଇ ଗଲା, ତା ପାଇଁ ତାକୁ ମୂଲ୍ୟ ଦେବାକୁ ପଡ଼ିବ। ପସ୍ତେଇବ ସିଏ, ବହୁତ ପସ୍ତେଇବ।
ତୁ ଜାଣିନୁ ମୁଁ କିଏ। ଭୁଲ ମୋର? ଥୁ, ଭୁଲ ସେ ଅଭଦ୍ର ବୁଢ଼ାର, ଯିଏକି ନ ଜାଣି ନ ଶୁଣି ମୋ କାର୍ ସାମ୍ନାକୁ ଚାଲି ଆସିଲା। ଆଉ ତା ଛଡ଼ା ଯଦି ତତେ ତାର ଏତେ ଚିନ୍ତା ଅଛି, ତାହେଲେ ତୁ ତାକୁ ହସ୍ପିଟାଲ ନେଇଯାଉନୁ।
ଏ ଭଗବାନ, ତା ମାନେ ତୁ ଆଜି ତାର ଚଟନି ବନେଇ ଦେଇଛୁ।
ହଁ ନାନୀ, ଟୋକାଟା ଆଜି ଏମିତି ପାନେ ପାଇଛି ଯେ ସାରା ଜୀବନ ଅଖା ଧୋଉଥିବ, ଗୁଣ ଗାଉଥିବ। ଡେବିଲ୍ କୋଉଠିକାର।
ପୂଜା, ତୋର ବହୁତ ସାହସ, ତୁ ଏତେ ସାହସ ପାଉଛୁ କୋଉଠୁ?
କଲିଜା, କଲିଜା ନାନୀ, ଏମିତି ଟୋକାଙ୍କୁ ସାବଡ଼ କରିବା ପାଇଁ ପାଖରେ କଲିଜା ଥିବା ଦରକାର।
ତାପରେ ବି ପୂଜା ମୋ ସୁନା ଭଉଣୀଟା ପରା, ଏ ଫାଡ଼ା ବଦମାସ ପିଲାଙ୍କ ସହିତ ଟକ୍କର ନେଲି। ତାପରେ ବି ମା ସଦାବେଳେ କ'ଣ କୁହନ୍ତି, ଜୋସ୍ ଅପେକ୍ଷା ହୋସ୍ରେ ରହି କାମ କରିବା ଉଚିତ, ନହେଲେ ନିଜ ଜୀବନ ଉପରେ ବିପଦ ଆସିପାରେ। ସେଥିପାଇଁ ଯାହା ବି କାମ କରିବୁ ବୁଝିସୁଝି କାମ କରିବୁ।
ନାନୀ, ଏସବୁ ବୁଝି ବିଚାରି କାମ କରିବାଟା ଖାଲି ଝିଅମାନଙ୍କ ଉପରେ ଲାଗୁ, ଆଉ ପୁଅମାନଙ୍କ ପାଇଁ କିଛି ନୁହେଁ। ଆରେ ମୁଁ ଗୋଟେ କଥା ବୁଝିପାରୁନି, ଆମେ ହିଁ ସଦାବେଳେ କାହିଁ କମ୍ପ୍ରମାଇଜ୍ କରିବା? ମୁଁ ତ ଗୋଟେ କଥା ବୁଝିପାରୁନି ନାନୀ, ଯଦି ସେମାନେ କିଛି ଖରାପ କାମ କରିବା ପୂର୍ବରୁ କିଛି ବୁଝି ବିଚାରି କାମ କରୁନାହାନ୍ତି, ତ ଆମେ କିଛି ଭଲ କାମ କରିବାକୁ ଯିବାବେଳେ କାହିଁକି ବୁଝି ବିଚାରି କଥା ହେବ? ନାନୀ ତୁ ନିଜେ କହ, ସେ ଜଙ୍ଗଲି ଡେଭିଲ୍ ସେ ବୁଢ଼ା ମଉସାଙ୍କୁ ଆକ୍ସିଡେଣ୍ଟ କରି ଚାଲି ଯାଉଥିଲା, ମୁଁ ତାକୁ ସେଇଠି ଅଟକେଇ ତାରି ଗାଡ଼ିରେ ସେ ବୁଢ଼ା ମଉସାଙ୍କୁ ହସ୍ପିଟାଲ ପଠେଇଲି। ଏଇଟା କ'ଣ ମୋ ଭୁଲ? ତୁ ନିଜେ କହ, ସେ ବୁଢ଼ା ମଣିଷଙ୍କୁ ମୁଁ ଠିକ୍ ନ୍ୟାୟ ଦେଲି ନା ନାହିଁ?
ପୂଜା, ତୁ ଯାହା ବି କଲୁ ଠିକ୍ କଲୁ, ହେଲେ ପୂଜା, ଏ ସତ୍ୟ, ଏ ଧର୍ମ, ଏ ନ୍ୟାୟ ଏସବୁ ଲଢ଼ିବା ପାଇଁ କ'ଣ ଆମେ ଠିକା ନେଇଛେ? ପୂଜା ଦେଖ, ତୁ ଯାହା ବି କରୁଛୁ କର, ହେଲେ ଦେଖି ଚାହିଁ କର, ଯେମିତି ତୋ ଉପରେ କିଛି ବିପଦ ନ ଆସେ, ସେ କଥା ଆଗେ ଚିନ୍ତା କରିବା ଦରକାର। ଏମିତିରେ ବି ମା ରାହୁଲକୁ ନେଇକି ହଜାର ପ୍ରଶ୍ନ ପଚାରୁଥିଲେ, ମୁଁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଭୁଲେଇ ଦେଇଛି। ତୁ ତ ମାଆକୁ ଭଲ ଭାବେ ଜାଣିଛୁ, ତାଙ୍କ ମୁଣ୍ଡରେ ଯଦି ଗୋଟେ କଥା ପଶିଯାଇଛି, ଯେପର୍ଯ୍ୟନ୍ତ ସେଇଟା କ୍ଲିଅର୍ ନ ହେଇଛି ସେ ପର୍ଯ୍ୟନ୍ତ ସେ କଥାକୁ ସେ ଛାଡ଼ିବେନି। ସେଠି ସିନା ତୁ ଚଣ୍ଡୀ ହେଇକି ସେ ପୁଅକୁ ପାନ ଚଖେଇ ପଳେଇ ଆସିଲୁ, ଏବେ ରାହୁଲ ବାବଦରେ ମାଆକୁ କ'ଣ କହିକି ବୁଝେଇବୁ ସେଇ ବିଷୟରେ ଚିନ୍ତା କର।
ଚିନ୍ତା ତ ସେ ଟୋକି କରିବ। ଆଜି ମୋତେ ଯାହା ଯାହା କହିଛି ତାର ପ୍ରତି ଶବ୍ଦର ମୁଁ ପ୍ରତିଶୋଧ ନେବି। ସେ ପାତାଳରେ ଲୁଚିକି ରହିଥିଲେ ବି ତାକୁ ମୁଁ ଖୋଜିକି ବାହାର କରିବି ଆଉ ତା ଜୀବନ ପୁରା ନର୍କ କରିଦେବି, ନର୍କ।
ଶିବ, ଶିବ, ମତେ ଲାଗୁଛି ମୁଁ ସେ ଝିଅକୁ କୋଉଠି ଗୋଟେ ଦେଖିଛି।
କୋଉଠି?
କୋଉଠି ଦେଖିଛି ସେଇଟା ହିଁ ମନେ ପଡୁନି। ହଁ, ବୋଧେ କଲେଜରେ ହିଁ ଦେଖିଛି। ହଁ, ମୁଁ ତାକୁ କଲେଜରେ ଦେଖିଛି। ସିଏ ମୋ ଜୁନିୟର, ମୋଠୁ ଜୁନିୟର ସିଏ।
ତାହେଲେ ତ ବହୁତ ଭଲ ହେଲା। ତାକୁ ଖୋଜିବା ପାଇଁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ବହୁତ ଝାନ୍ସୀ ରାଣୀ ଦେଖେଇ ହେଉଥିଲା। ତା ମୁଣ୍ଡରୁ ସେ ଭୂତ କେମିତି କଢ଼ାଯାଏ ମୋତେ ସେଇଟା ବହୁତ ବଢ଼ିଆ କିନା ଜଣାଅଛି।
ତୁ ସେ କାଇଦା କଟକଣା ମୋତେ ଶିଖାନି। ମୁଁ ରାହୁଲ ବାବଦରେ ବଡ଼ ମାଆଙ୍କୁ ସବୁ କଥା କହିବି, କିନ୍ତୁ ଏବେ ନୁହେଁ, ଟାଇମ୍ ଆସିଲେ।
ତାମାନେ ତୁ
ସେ କଥା ଛାଡ଼ ନାନୀ, ଆଜି ତୋତେ ଡେବିଲ୍ ବାବଦରେ ଗୋଟେ ମଜା କଥା କହିବି। ତା ସହିତ ଗୋଟେ ଝିଅ ଥିଲା ଯିଏକି ତାଠୁ ଟିକେ ଅଧିକା ମେଚର୍ଡ ଭଳି ଲାଗୁଥିଲା, ଆଉ ଖାସ୍ ତାରି କଥା ଶୁଣି ସେ ଡେଭିଲ୍ ବୁଢ଼ା ମଉସାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଗଲା। ନହେଲେ ସେ ଡେଭିଲ୍କୁ ତ ଆଜି ମୁଁ ଟାଣି ଟାଣି ମାମୁଁ ଘରକୁ ନେଇକି ଯାଇଥାନ୍ତି, ପୁରା ମଜା ବାହାରି ଯାଇଥାନ୍ତା ତାର ଆଜି ସେଇଠି।
ଆଜିକାଲି ଝିଅମାନେ ପୁଅମାନଠୁ ବେଶୀ ବୁଝିବା ବାଲା ହେଇଗଲେଣି।
ହଁ ଦିଦି, ଖାସ୍ ତାରି ପାଇଁ ତ ଆଜି ବଞ୍ଚିଗଲା ସେ।
ଆଚ୍ଛା, କିଏ ସେ ଝିଅ?
କେଜାଣି, ବୋଧେ ସେ ତା ରିଲେଟିଭ୍ ହେଇପାରେ, କିନ୍ତୁ ଗୋଟେ କଥା ତ ସିଓର, ବୋଧ ହୁଏ ସେ ଆମ କଲେଜରେ ହିଁ ପଢ଼ୁଛି। ସେଇଠି କୋଉଠି ନା କୋଉଠି ତ ମୁଁ ତାକୁ ଦେଖିଛି।
ଓ ମାଇ ଗଡ୍, ତାମାନେ ତ ସେ ପିଲାଟା ସେ ଝିଅ ମାଧ୍ୟମରେ ଯେମିତି ହେଲେ ତୋତେ କୋଉଠି ନା କୋଉଠି ନିଶ୍ଚୟ ହଇରାଣ କରିବ।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ନାନୀ, ଏମିତି ଚ୍ୟାଲେଞ୍ଜିଂ ସିଚୁଏସନ୍ ପାଇଁ ମୁଁ ସଦାବେଳେ ରେଡ଼ି।
ଚ୍ୟାଲେଞ୍ଜ ମୁଁ ବି ମାରୁଛି ଆସୁ। ଯେଉଁଦିନ ସେଇ ଝିଅ ମୋତେ ଦେଖାହବ ନାକରେ କାନ୍ଦିବ ସିଏ। ବାଘ ପାଟିରେ ହାତ ଦେଇଛି, ତାକୁ ମୁଁ ସବକ ନ ଶିଖେଇକି କେବେ ବି ଛାଡ଼ିବିନି।
ଶିବ, ତାହେଲେ ଆଜି ଆଶୁ ମାନେ ଐଶ୍ୱର୍ଯ୍ୟାର ଗୋଟେ ଫ୍ରେଣ୍ଡଲି ଆଡଭାଇସ୍ ମନେ ରଖିଥାଅ। ସେ ଝିଅକୁ ବେକାରଟାରେ ଏତେ ଗୁରୁତ୍ୱ ଦେବା ତମର ଦରକାର ନାହିଁ। ମୁଁ ଦେଖୁଛି ଏଇଟା ତମ ଲାଇଫର ପ୍ରଥମ ଘଟଣା ଯିଏକି ତମକୁ ଏତେ ବେଶୀ ଅଣନିଶ୍ୱାସୀ କରିଦେଇଛି, ତମ ଜୀବନରୁ ଶାନ୍ତି ଛଡ଼େଇ ନେଇଛି ସିଏ।
ନାଇଁ ଆସୁ, ମୁଁ ଏକଦମ ଠିକ୍ ଅଛି। ତମ ସାମ୍ନାରେ ମୁଁ ଠିଆ ହେଇକି ଏବେ ବି ହସୁଛି।
ମିଛ କହୁଛ ନା? ମୁଁ ଜାଣିଛି ସେ ଝିଅ ତମଠୁ ତମ ଶାନ୍ତି ଛଡ଼େଇ ନେଇଛି। କ'ଣ ଠିକ୍ କହିଲି ନା? ଦେଖିଲ ତ, ଧରା ପଡ଼ିଗଲ। ଶିବ, କମନ୍ ୟାର, ବେଳେବେଳେ ଲାଇଫରେ ଏଇସବୁ ଇନସିଡେଣ୍ଟକୁ ଇଗ୍ନୋର କରିବା ଟିକେ ଶିଖ।
ଶିବ, କ'ଣ ହେଇଛି ଶିବ? ଆଗରୁ ତ ମୁଁ ତୋତେ କେବେ ଏମିତି ଅନ୍ୟମନସ୍କ ହେବା ଦେଖିନି। କିଏ ସେ ଝିଅ? କିଏ ସେ ତୋ ମନ ଭିତରକୁ ଏତେ ଗଭୀର ଭାବେ ଆନ୍ଦୋଳିତ କରୁଛି? ଏମିତିରେ ତ ତୋ ମନ ଆଉ ହୃଦୟ ଭିତରେ ତୋ ଜେଜେ ଠାକୁର ହିଁ ବସି ରହୁଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖୁଛି କୋଉ ଗୋଟେ ଝିଅ ସେ ସ୍ଥାନ ନେବାକୁ ଯାଉଛି। କିଏ ସେ ଝିଅ? ଶିବ, କାହା କଥା ତୁ ଏତେ ଗଭୀର ଭାବେ ଚିନ୍ତା କରୁଛୁ? ଶିବ, କିଛି କହୁନୁ ଯେ?
ଠିକ୍ ଏମିତି ସେ ଡେବିଲ୍ ପାଖରୁ ଆଜି ମୁଁ ସବୁ ପବନ ବାହାର କରିଦେଇଛି।
ଉପ୍ସ, ରାହୁଲ ତ ମୋତେ ଏବେ ନିଶ୍ଚୟ ବହୁତ ଗାଳି କରିବେ।
ନେ, ତୋ ପାଇଁ ତୋ ବଡ଼ ମା କାକରା ପିଠା, ଲଡୁ, ଆରିସା ପିଠା କରିଛନ୍ତି। ନେ, ମା ପଡ଼ିଶା ଘରୁ ଯାଇଛନ୍ତି, ତୁ ବସି ଖା। କ'ଣ ହେଲା? ତୋତେ ଖାଇବାକୁ କହୁଛି ପରା, ମୋବାଇଲଟାକୁ କ'ଣ ଅନେଇଛୁ? ଆଚ୍ଛା, ଆସିଗଲେଣି ତାହେଲେ ରାହୁଲ ବାବାଙ୍କ କଲ୍। ଆଜି ସେ ଘରକୁ ବି ମଧ୍ୟ ଆସିଥିଲା, ଏଠୁ ଫେରିକି ଯାଇଛି। ତା ସାଙ୍ଗକୁ ତୋତେ ମନେ ଅଛି ତ? ମା ତୋତେ ଆଉ ଟିକେ ସମୟ ପରେ ରାହୁଲ ବାବଦରେ ଟ୍ୟୁସନ୍ କରିବେ, ତ ଇଣ୍ଟରଭ୍ୟୁ ଦେବା ପାଇଁ ରେଡ଼ି ହେଇକି ଥା।
ନାନୀ, ତୁ ତ ମୋ ଗେହ୍ଲା ନାନୀଟା ନା, ଶେଷରେ ତୁ ବି ମୋତେ ଡରଉଛୁ। ତୁ କ'ଣ ଆଜି ତୋ ସାନ ଭଉଣୀକୁ ଗାଳି ଖୁଏଇବୁ?
ହଁ, ପାଲାଟା ତୁ ଆରମ୍ଭ କରିଛୁ ତ ମାଡ଼ ତୁ ଖାଇବୁନି ତ କ'ଣ ମୁଁ ଖାଇବି? ତୋତେ ବାର ବାର କାନେ କାନେ କହିଛି ଏସବୁ ଜିନିଷରୁ ଦୂରେଇକି ରହ, ହେଲେ ତୁ କ'ଣ ମୋ କଥା ଶୁଣିଲୁ? ତୁ ତ ଜାଣିଛୁ ମାଆଙ୍କୁ, ମା କେମିତିଆ, ତୋ ପିଠିରେ କେହି ପଡ଼ିବେନି, ମୁଁ ବି ନୁହଁ। ତ ଯେତେ ବୁଝେଇଲେ ତୁ ବୁଝିଲୁନି। ସେ ଟୋକା ବି ଆଜି ଆସି ଘରେ ହାଜିର। ଏବେ ହେଲା ତ? ମତେ ବି ତୁ କିଛି ବି କହନା।
ତା ମାନେ ତୁ ସତକୁ ସତ ବଡ଼ ମାଙ୍କ ଆଗରେ ରାହୁଲ ବାବଦରେ ସବୁ କଥା କହିଦେଇଛୁ?
ନା, ସବୁ ତ କହିନି, ଅଧା କହିଛି, ଆଉ ଯାହା ଅଧାକ ରହିଲା ସେଟା ତୁ କହିବୁ।
ନାନୀ,
ଦେଖ, ତମମାନଙ୍କ ଭିତରେ ସମ୍ପର୍କ କେତେ ବାଟ ଆଗେଇଛି ସେଇଟା ମୁଁ ଜାଣିନି, ସେଥିଲାଗି କହୁଛି ସତ ସତ ମୋତେ ସବୁ କଥା କହ, ନହେଲେ ଦେଖ କହିଦେଉଛି, ମାଆଙ୍କୁ ଯାହା ତ ଅଧା କହିଛି କହିଛି, ଆଉ ଯାହା ରହିଲା ସେ ବାକିତକ ବି ମୁଁ ମାଆଙ୍କୁ କହିଦେବି।
କହିବି? ନାନୀ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ତୁ ତ ସୁନା ଭଉଣୀକୁ କେବେ ବି ଧୋକା ଦବୁନି, ଠିକ୍ ନା?
ଏତେ ଆଉ ବାହାନା କରନି, ଜଲ୍ଦି ଜଲ୍ଦି ସତ କଥା ମୋତେ କହ, ନହେଲେ ତୁ ଜାଣିଛୁ ମୁଁ କେତେ ସାଂଘାତିକ।
ବର୍ଷା, ନାନୀ, ବର୍ଷା ଆସିଲା।
ଆରେ ପୂଜା, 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 ଓଦା ହୋନି, ଥଣ୍ଡା ଧରିଦେବ ପୂଜା।
ଦିଦି, ବର୍ଷାରେ ଭିଜିବା ମଜା ଅଲଗା।
ତୁ ଘରକୁ
ସୁନ କାନିଆ ଟିକେ ଚାଲୁଛି, ଟିକେ ଝୁଣ୍ଟୁଛି, ମୋ ଦେହରେ ପ୍ରଜାପତି ଲେଖିଦେନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନିଲି ସୁନିଲି ଲାଗେ ସପନେ ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣିପାରେ ନା। ଧିମତନା ହଁ ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆଉ ଗୋଟେ କଥା ମନେ ରଖିଥା, ମୋ ନାଁ ପୂଜା, ଆଉ ମୁଁ ତତେ କହିଦଉଛି, ତୁ ମୋର କିଛି ବି କରିପାରିବୁନି। ଏ ଡେଭିଲ୍, ମୁଁ ଆଶା କରୁଛି ୟା ପରଠୁ ଜୀବନରେ କେବେ ବି ମୋ ସାମ୍ନାକୁ ଆସିବୁନି।
ପୂଜା ମୋ ପାଦର ଚପଲ ହବାର ଯୋଗ୍ୟ ନୁହେଁ ସେ। ମୋ ସାମ୍ନାରେ ଠିଆ ହେଇକି ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କଲା ସେ। କ'ଣ କହିଥିଲୁ ତୁ? ମୁଁ ତୋର କିଛି କରିପାରିବିନି? ଠିକ ଅଛି, ଧୂପ ଦୀପ ଆଳତି ଦେଇ ତୋର ଏମିତି ପୂଜା କରିବି, ସାରା ଜୀବନ ତୁ ମୋତେ ମନେ ରଖିଥିବୁ। ଆଜି ପର୍ଯ୍ୟନ୍ତ ଭାବି ଆସିଥିଲି ଶିବା ମୁହଁରେ ଜବାବ ଦେଲା ଭଳି କେହି ଜନ୍ମ ହେଇନାହାନ୍ତି, କିନ୍ତୁ ତୁ ମୋ ମର୍ଦ୍ଦପଣିଆ ଉପରେ ପ୍ରଶ୍ନବାଚୀ ଠିଆ କରିଦେଲୁ। ମୁଁ ତତେ ଏତେ ସହଜରେ କେବେ ବି ଛାଡ଼ିବିନି ପୂଜା। ତୁ ହୁଏତ ଜାଣିନୁ ତୁ କାହା ଲାଙ୍ଗୁଡ଼ରେ ହାତ ଦେଲୁ।
ଆସୁ ବେଟା, ଆଜି ତୋ ଦିନ କେମିତି ଗଲା କଲେଜରେ?
ଆଜ୍ଞା?
ତୋ ପଢ଼ାପଢ଼ି କେମିତି ଚାଲିଛି?
ହଁ, ଭଲ ଚାଲିଛି। ମାନେ ବଡ଼ କଲେଜ, ପଢ଼ାପଢ଼ି ବି ସାର୍ ମାନେ ସବୁ ଭଲ କରୁଛନ୍ତି।
ଜ୍ୟୋତିକା, ଶିବାର କାହିଁ ଦେଖା ନାହିଁ, କୁଆଡ଼େ ଯାଇଛି ସେ?
କିନ୍ତୁ ବାପା ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଛାଡ଼, ସବୁ ଭାଗ୍ୟ। କିନ୍ତୁ ରାଧିକା ଥିଲାବେଳେ ସେ ହିଁ କେବଳ ବାପାଙ୍କ ମୋ ସାମ୍ନାରେ କଥା କହୁଥିଲା, କିନ୍ତୁ ଏବେ ତାଙ୍କ ମୋ ସାମ୍ନାରେ କଥା କହିଲା ଭଳିଆ ଏ ଘରେ କେହି ନାହାନ୍ତି ନା।
ଏଇ ଫୁସୁର ଫାସୁର କ'ଣ ଚାଲିଛି ଏଠି? ତମକୁ ଶୁଭା ଯାଉନି କି? କ'ଣ ପଚାରୁଛି? କ'ଣ କଥା ହଉଥିଲ?
ନାଇଁ ମା, କିଛି ନାହିଁ ତ।
ବଡ଼ମାନେ ବସି କଥା ହଉଥିବା ବେଳେ ସାନମାନେ ସେଠି ଡିଷ୍ଟର୍ବ କରନ୍ତିନି। ଏତିକି ବି ସାଧାରଣ ଜ୍ଞାନକୁ ତମେମାନେ କ'ଣ ପୋଡ଼ିକି ଖାଇଗଲଣି?
ତିନି ଚାଷରେ ଧାନ ବାଳୁଙ୍ଗା, ତିନି ପୁରୁଷରେ କୂଳ ବାଳୁଙ୍ଗା। ଠିକ୍ ଯେମିତି ଗୋଟିଏ ବାଳୁଙ୍ଗା ସମ୍ପୂର୍ଣ୍ଣ ଧାନ କ୍ଷେତକୁ ନଷ୍ଟ କରିଦିଏ, ଠିକ୍ ସେଇଭଳି ଶିବା, ଏପର୍ଯ୍ୟନ୍ତ କୋଉଠି ଥିଲୁ? ଆସ, ଆମେ ତୋତେ ଅପେକ୍ଷା କରୁଛୁ।
ନାଇଁ ଜେଜେ ଠାକୁର, ମୋର ଆଜି ଖାଇବାକୁ ଇଚ୍ଛା ନାହିଁ।
ଶିବ, ଶିବ,
ସେ ଝିଅକୁ ବେକାରଟାରେ ଏତେ ଗୁରୁତ୍ୱ ଦେବା ତମର ଦରକାର ନାହିଁ। ମୁଁ ଦେଖୁଛି ଏଇଟା ତମ ଲାଇଫର ପ୍ରଥମ ଘଟଣା ଯିଏକି ତମକୁ ଏତେ ବେଶୀ ଅଣନିଶ୍ୱାସୀ କରିଦେଇଛି, ତମ ଜୀବନରୁ ଶାନ୍ତି ଛଡ଼େଇ ନେଇଛି ସିଏ।
ଜ୍ୟୋତିକା, ଶିବାର କ'ଣ ହେଇଛି? ଖାଇବାକୁ ମନା କରି ଚାଲିଗଲା। ହଁ, ଠିକ୍ ଅଛି, ଛାଡ଼। ଏମିତିରେ ବି ମୁଁ ତା ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛି।